ଯଦି ରାହୁଲ ଜେଲ୍ ଯିବେ, ଆମେ ବି ଜେଲ୍ ଯିବୁ। ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ ରାହୁଲ ସ୍ୱର ଉଠାଉଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଉଛି। ମାନହାନି ମାମଲାରେ ରାହୁଲଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ କଂଗ୍ରେସର ହଲ୍ଲାବୋଲ। ଦିଲ୍ଲୀ, ଉତ୍ତରାଖଣ୍ଡ, ଚେନ୍ନାଇରେ କଂଗ୍ରେସର କର୍ମକର୍ତ୍ତା ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ କେନ୍ଦ୍ର ବିରୋଧୀ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ବିରୋଧରେ ନାରାବାଜି ହୋଇଛି। ବିରୋଧୀ ଦମନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଲୋକତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କର ସ୍ୱର ଚପାଇ ଦେବାକୁ ସରକାର ହୀନ ପ୍ରୟାସ ଚଳାଇଛନ୍ତି। ବିରୋଧୀଙ୍କୁ ଚୁପ୍ କରିବାକୁ ଏବଂ ରାଜନୈତିକ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି କରୁଥିବା ଏହି ନୀଚ ସ୍ତର ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ।
दुर्भाग्यपूर्ण है, लोकतंत्र की हत्या का प्रयास हो रहा है। राहुल गांधी लोकतंत्र के लिए संघर्ष कर रहे हैं, वो प्रजातंत्र के लिए संघर्ष कर रहे हैं, इसलिए उनको लक्ष्य बना करके, टारगेट बना करके उन्हें प्रताड़ित करने की कोशिश हो रही है और उसके खिलाफ कांग्रेस जन और सारी लोकतांत्रिक शक्तियां आक्रोशित हैं।
Without any basis or proof, the court has given a judgment. That magistrate court has given a judgment and also they gave bail. We will fight it out in the court and we will see justice prevail.
विपक्ष के नेताओं को ये बताया जा रहा है कि अगर आप सरकार से सवाल करेंगे तो आपकी जुबान हम बंद करा देंगे। ये ठीक नहीं है। प्रजातंत्र के अंदर ये तो सबसे मूल बात है कि विपक्ष जो है सवाल पूछेगा। अब आप बाल की खाल निकाल के हर एक के अंदर डिफेमेशन केस बना देंगे, कहीं ईडी भेज देंगे, कहीं सीबीआई भेज देंगे, तो गलत है।
प्रदर्शन नहीं है ये। जो तानाशाही शासक जो इस मुल्क में राज कर रहे हैं, उनके कानों तक आवाज़ पहुंचा रहे कि राहुल गांधी है, राहुल गांधी निडर है, सत्य है और सत्य कभी झुकता नहीं है, कभी डरता नहीं है। सत्य यही है कि वो राहुल गांधी है, सावरकर नहीं है। आप लाख जतन कर लो, लाख कोशिश कर लो, लगभग पिछले 10 सालों से ये सरकार प्रयास कर रही है राहुल जी को झुकाने के लिए, विपक्ष की आवाज़ को ख़त्म करने के लिए, लेकिन आज दबी है ना डरी है। सत्य निडर है, राहुल गांधी निडर है। और आज जो राहुल जी जो मुल्क के अंदर सवाल पूछ रहे हैं, वो सवाल इस मुल्क के हैं। गरीबों का पैसा हजम करके जो अडानी बैठे हैं, जिसको प्रोटेक्ट करने में मोदी जी लगे हुए हैं, पूरी सरकार लगी है। जवाब देने की बजाय राहुल जी के बयानों पर आप डिबेट करना चाहते हैं। मुल्क में पहली मर्तबा हो रहा है कि सरकार खुद हाउस नहीं चलने देना चाहती, सदन नहीं चलने देना चाहती।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଲଳିତ ମିଶ୍ର, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାହୁଲ ଗାନ୍ଧୀଙ୍କୁ ସଜା ବା ଜେଲ୍ ଦଣ୍ଡାଦେଶ 2 ବର୍ଷର ଏକ ମାନହାନି ମାମଲାରେ ଗୁଜୁରାଟରେ ତାଙ୍କୁ ହୋଇଛି। ଏ ସାମଗ୍ରିକ ଭାବରେ ଆଗରୁ କେବେ ଏମିତି ଘଟଣା ହେଇଥିଲା କି ନା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ବା ଏଇ ଯେଉଁ 499 ଯେଉଁ କଥା, ଯେଉଁ ଆକ୍ଟଟି ଲାଗିଛି, ଯେଉଁ ଧାରାଟି ଲାଗିଛି, ଇଏ ତାକୁ ଆପଣ କେମିତି ଦେଖୁଛନ୍ତି? ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀଙ୍କୁ ନେଇ କଂଗ୍ରେସର ଯେଉଁ ଆରୋପ ରହିଛି ଯେ ବିଜେପି ଜାଣିଶୁଣି ଏଭଳି ଏକ ପ୍ରୟାସ କରୁଛି ରାହୁଲ ଗାନ୍ଧୀଙ୍କୁ ଚୁପ୍ କରିବା ପାଇଁ, ୟା ପଛରେ ବି ଭିତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜାଣିଛେ ଯେ ଦେଶରେ ସରକାର ଦଳ ଏବଂ ବିଜେପି ଯୋଉଟା କେନ୍ଦ୍ରରେ ଅଛି ଏବଂ ବିରୋଧୀ ଦଳ, ତାଙ୍କର ସମ୍ପର୍କ ଭଲ ନାହିଁ। ବର୍ତ୍ତମାନ ଇଏ ଇଡି, ସିବିଆଇ କେସ୍ ଇନଭେଷ୍ଟିଗେସନ ତାଙ୍କ ବିରୁଦ୍ଧରେ ହଉଛି ବୋଲି ଆପତ୍ତି ଉଠାଉଛନ୍ତି ବିରୋଧୀ ଦଳ ଏବଂ କଂଗ୍ରେସ ପରିବାର ଉପରେ ସେ ଯୋଉ ହେରାଲ୍ଡ କେସ୍କୁ ନେଇକରି ଯୋଉ ଟାଇପର ଇନଭେଷ୍ଟିଗେସନ ଚାଲୁଛି ଏବଂ ଏଇ ଯୋଉ କେସ୍ରେ ଯୋଉ ଟାଇପର କେସ୍ ଫାଇଲିଂ ହେଲା, ତେଣୁ ମୋଟାମୋଟି ଭାବେ ଇଏ ଦେଖାଉଛି ବିରୋଧୀ ଦଳ ଏବଂ ସରକାର ଦଳ ଭିତରେ କେନ୍ଦ୍ରରେ ଗୋଟେ ଆରପାରକା ଲଢେଇ ଚାଲିଛି। ଏବେ ଦ୍ୱିତୀୟ ପାର୍ଟକୁ ଆସିବା। ଆମ୍ ଆଦମୀ ପାର୍ଟିର କେଜରିୱାଲ ଆଗରୁ ସେମିତି ବିଭିନ୍ନ ଷ୍ଟେଟମେଣ୍ଟ ଦଉଥିଲେ, ତାଙ୍କ ନାଁରେ କ୍ରିମିନାଲ ଡିଫେମେସନ ହଉଥିଲା ଏବଂ ଯେତେବେଳେ ସେ ଯାଉଥିଲେ କୋର୍ଟରେ, କେତେବେଳେ ଜାଗାରେ ସବୁ ଭୁଲ ମାଗୁଥିଲେ। ତେଣୁ ସେ କେସଟା ଇଭିନ୍ ଅରୁଣ ଜେଟଲୀ ସ୍ୱର୍ଗତ ତାଙ୍କ ବିରୁଦ୍ଧରେ ମଧ୍ୟ କହୁଥିଲେ, ଗୋଟେ ସେ ଭୁଲ ମାଗୁଥିଲେ, କେସଟା ମୀମାଂସା ହେଇଯାଉଥିଲା। କିନ୍ତୁ ତାପରେ ଆଉ ପ୍ରାୟ ଦେଖାଯାଉଛି ସେ ଭାରି ସଂଯତ ହେଇକିରି କଥାବାର୍ତ୍ତା କରୁଛନ୍ତି। କ୍ରିମିନାଲ ଡିଫେମେସନ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ, ଯୋଉଥିରେ କି ଆପଣ ମନ ଇଚ୍ଛା କଥାବାର୍ତ୍ତା କଲେ ଆପଣଙ୍କ ନାଁରେ ଗୋଟେ ଡିଫେମେସନ କେସ୍ ହେଇପାରିବ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ପଲିଟିକାଲ ଲୋକ କଣ କରିବେ? ପଲିଟିକାଲ ଲୋକ ଯଦି ନ ଜାଣିକିରି କହିଦେଇଛନ୍ତି, ତାହେଲେ ସେମାନେ କେୟାରଫୁଲ ହେବେ। ଯଦି ରାହୁଲ ଗାନ୍ଧୀ ନ ଜାଣିକିରି କହିଛନ୍ତି, ତାହେଲେ ସେ କେୟାରଫୁଲ ହେବେ। ନାଇଁ, ରାହୁଲ ଗାନ୍ଧୀ ଯଦି ଏଇଟା ଜାଣିକିରି କହୁଛନ୍ତି ପଲିଟିକାଲ ନାରେଟିଭ କ୍ରିଏଟ କରିବା ପାଇଁ, ତାହେଲେ ସେ କୋର୍ଟକୁ ଫେସ୍ କରିବେ, ଲଢେଇ ଲଢିବେ, ସେଥିରେ କିଛି ଅସୁବିଧା ନାହିଁ। ପଲିଟିକାଲ ପ୍ରୋସେସରେ ଆପଣ ସବୁ କରିପାରିବେ, ଏଇଟା ତ ଭାୟୋଲେନ୍ସ ନୁହଁ, ଏଇଟା କହିବା କଥା। କିନ୍ତୁ ଏଇ ଯୋଉଟା ତୃତୀୟ କଥା ଆସୁଛି, ଯୋଉ ଡିସ୍କ୍ୱାଲିଫିକେସନ କଥା, ଯେମିତି ଆମେ ଆମ ରାଜ୍ୟରେ ଦେଖିଲି, ସେ ଯୋଉ ମୁକିମ ବାବୁଙ୍କ କେସ୍ ପରେ ଗୋଟେ ଷ୍ଟେ ହେଇଗଲା, ନହେଲେ ତାଙ୍କ ଡିସ୍କ୍ୱାଲିଫିକେସନ ହେଇଥାନ୍ତା। ଯେହେତୁ କୋର୍ଟ ତାଙ୍କୁ 30 ଦିନ ସମୟ ଦେଇଛନ୍ତି, ତା ଭିତରେ ସେ ଅପିଲ କରିବେ, କେନ୍ଦ୍ର ଅପିଲ ହାଇକୋର୍ଟକୁ ଯିବେ କି ଅପର କୋର୍ଟରୁ ନେବେ, ସେ ଅପିଲଟା ଆଣିବେ, ତାହେଲେ 30 ଦିନ ପରେ ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହବ, ତାଙ୍କୁ ସସ୍ପେନସନ ଅର୍ଡର ହେଇଯାଇପାରେ, ତାଙ୍କ ଡିସ୍କ୍ୱାଲିଫିକେସନ, ସସ୍ପେନସନ ତ ନୁହଁ, ଡିସ୍କ୍ୱାଲିଫାଇ ହେଇଯାଇପାରନ୍ତି ଲୋକସଭାରୁ। ତ ସେଠି ଗୋଟେ ଥ୍ରେଟ୍ ଅଛି। ତେଣୁ ସେଇ 30 ଦିନ ଭିତରେ ସେ ଗୋଟେ ରିଲିଫ ଆଣିଲେ ତାଙ୍କର କଣ୍ଟିନ୍ୟୁଏସନ ରହିବ। ତେଣୁ ମୋଟାମୋଟି ଭାବେ ଇଏ ହଉଛି ଗୋଟେ ଲିଗାଲ ଆସ୍ପେକ୍ଟ ଏବଂ କନଷ୍ଟିଟ୍ୟୁସନାଲ ଆସ୍ପେକ୍ଟ। ପଲିଟିକାଲ ଲାଇନ ଆପଣ ଦେଖିବେ, ପ୍ରାୟ ଅଧିକାଂଶ ସ୍ତରରେ ଆପଣ ଯଦି ବିଜେପି ବି ଏଥିରୁ ଆମେ ଦୋଷମୁକ୍ତ କରିପାରିବାନି। ମାନ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ତାଙ୍କ ବିଜେପିର ଅନ୍ୟାନ୍ୟ ଦଳ ହୁଅନ୍ତୁ, ଟିଭି ଡିବେଟ୍ ହଉ, ବାହାରେ ହଉ, ସେମାନେ ନେହେରୁଙ୍କଠୁ ଆରମ୍ଭ କରି ଗାନ୍ଧୀ ପରିବାରକୁ ଗାଳି ଦଉଛନ୍ତି ଏବଂ ରାହୁଲ ଗାନ୍ଧୀକି ମଧ୍ୟ ଗାଳି ଦଉଛନ୍ତି। କେତେବେଳେ ପପୁ, କେତେବେଳେ ଅମୁଲ ବୟ, କେତେବେଳେ ତାର ବ୍ରେନ୍ ନାହିଁ, ଏ ଟାଇପର କଥାବାର୍ତ୍ତା କରୁଛନ୍ତି।
ତେଣୁ ବର୍ତ୍ତମାନ ସମୟରେ ଗୋଟେ ଲିଗାଲ ପ୍ରୋସେସ୍ ଯେଉଁଠି ରାହୁଲ ଗାନ୍ଧୀଙ୍କୁ ଏସବୁ ଦିଗ ଦେଇ ଯିବାକୁ ପଡ଼ିବ, ମାସେ ମଧ୍ୟରେ ଉପର କୋର୍ଟରେ ଆବେଦନ କରିବେ ବା ଏ ପ୍ରସଙ୍ଗରେ ମଧ୍ୟ ସେ ତାଙ୍କର ଅନ୍ୟାନ୍ୟ ଲିଗାଲ ପ୍ରୋସିଜ୍ୟୁରକୁ ଆପଣେଇ ପାରିବେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ବିସ୍ତୃତ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।